ବିରୋଧ କରିବାର କିଛି କାରଣ ନାହିଁ। ବିରୋଧୀ ଦଳର କାମ ହେଉଛି ସବୁବେଳେ ନକାରାତ୍ମକ କଥା ପ୍ରଚାର କରିବା ଏବଂ ଆପଣ ନିର୍ଦ୍ଦିଷ୍ଟ ଭାବରେ ଦେଖିବେ, ସୁଜାତା ରାଉତଙ୍କର ଯୋଗଦାନକୁ କିଛି ଦିନ ହେବ ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ଭଳି ଗଣମାଧ୍ୟମଙ୍କ ଦ୍ୱାରା ନକାରାତ୍ମକ ବାର୍ତ୍ତା ପ୍ରଚାର କରୁଥିଲା, କିନ୍ତୁ ବାସ୍ତବରେ ସୁଜାତା ରାଉତଙ୍କର ଯୋଗଦାନ ବିଜୁ ଜନତା ଦଳକୁ ସକ୍ରିୟ କରିବ ଏବଂ ନାରୀ ଜାତିକି ଆହୁରି ଆଗକୁ ନେବ। କାହାର କିଛି ବ୍ୟକ୍ତିଗତ କାରଣ ଥିବ, କିଏ କୋଉ କାରଣରୁ ଆସିନଥିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଦଳର ରାଜନୈତିକ ବ୍ୟାପାର କମିଟି ତଥା ଦଳର ସୁପ୍ରିମୋ ନବୀନ ବାବୁ ଯୋଉ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକି କାର୍ଯ୍ୟକାରୀ କରିବା, ଗ୍ରହଣ କରିବା ସମସ୍ତ କର୍ମୀଙ୍କର କର୍ତ୍ତବ୍ୟ ଅଟେ। ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ଆଜି ନବୀନ ବାବୁ ସ୍ପଷ୍ଟ ଭାବରେ ଘୋଷଣା କଲେ, ସୁଜାତା ରାଉତଙ୍କୁ ଆଜି ଦଳରେ ଯୋଗ ଦେଲେ ଏବଂ ଆଗାମୀ 2029 ନିର୍ବାଚନ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼ାଯିବ, ଏ କଥା ସିଏ ମଧ୍ୟ ସ୍ପଷ୍ଟ ଭାବରେ ଘୋଷଣା କଲେ। ଦାୟିତ୍ୱ ତ ଅଟୋମେଟିକ ତାଙ୍କ କତିକି ପଳେଇ ଆସିଲା, ଦାୟିତ୍ୱ ଚାହିଁବୁ କଣ? ସେମାନେ ବିଜୁ ଜନତା ଦଳର ଆଦର୍ଶ, ବିଜୁ ଜନତା ଦଳର ନୀତି ବାବଦରେ ଜାଣିନାହାନ୍ତି। ସେମାନେ ନକାରାତ୍ମକ କଥା ପ୍ରଚାର କରୁଛନ୍ତି। ଆପଣମାନଙ୍କୁ କହି ରଖେ, ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା, ଏଇ ନ୍ୟାୟରେ ବିଜୁ ଜନତା ଦଳ ଆଗକୁ ଯାଉଛି।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।